ବିବାହିତ ହୋଇ ନିଜ ପ୍ରେମ ପାଇଁ ଭାରତ ପଳାଇ ଆସିଥିବା ସୀମା ହାଇଦର ଗତବର୍ଷ ବେଶ୍ ଚର୍ଚ୍ଚାରେ ରହିଥିଲେ। ତେବେ ସୀମାଙ୍କ ପାଇଁ 2024 ମସିହା ଆଣିବ ଅସରନ୍ତି ଖୁସି। ନିଜ ଭାରତୀୟ ପ୍ରେମିକ ସଚିନଙ୍କୁ ବିବାହ କରି ଭାରତରେ ଘର ସଂସାର କରିଥିବା ସୀମା ଦେଇଛନ୍ତି ଗୁଡ୍ ନ୍ୟୁଜ୍। ଚଳିତ ବର୍ଷ ଉଭୟ ସୀମା ଓ ସଚିନ ପିତାମାତା ହେବାକୁ ଯାଉଛନ୍ତି। ଏନେଇ ସୀମା ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ତାଙ୍କ ଗୋଡ଼ ଆଉ ଖୁସିରେ ତଳେ ଲାଗୁନି। ସୀମା ଗତବର୍ଷ ଭାରତରେ ପ୍ରବେଶ କରିଥିବା ବେଳେ ସାଙ୍ଗରେ ସେ ନିଜ ଚାରି ଛୁଆଙ୍କୁ ବି ଧରି ପଳେଇ ଆସିଥିଲେ। ତେଣୁ ଏହା ସଚିନଙ୍କର ପ୍ରଥମ ସନ୍ତାନ ହେବାକୁ ଯାଉଥିବା ବେଳେ ସୀମାଙ୍କର କିନ୍ତୁ ଏହା ପଞ୍ଚମ ସନ୍ତାନ ଅଟେ। ଗତ ମେ 13 ତାରିଖରେ ସୀମା ଗୋଟିଏ ବସ୍ ଯୋଗେ ନେପାଳରୁ ଭାରତକୁ ଆସିଥିଲେ। ଏହାପରେ ସେ ସଚିନଙ୍କ ସହ ଲୁଚି ବିଭିନ୍ନ ସ୍ଥାନରେ ରହୁଥିଲେ। ତେବେ ଗତ ଜୁଲାଇ 4ରେ ସୀମା ଓ ସଚିନଙ୍କୁ ଗିରଫ କରାଯାଇଥିଲା। ଜୁଲାଇ 7ରେ ସେମାନଙ୍କୁ ଜାମିନ ମିଳିଥିଲା। ସେବେଠାରୁ ସୀମା, ସଚିନ ଓ ତାଙ୍କର ଚାରି ପିଲା ଗ୍ରେଟର ନୋଏଡାର ଗୋଟିଏ ଘରେ ରହୁଛନ୍ତି। ସୀମା ହାଇଦର ଭାରତ ସୀମାରେ ପ୍ରବେଶ କରିବା ପାଇଁ ଗ୍ରାମୀଣ ଭାରତୀୟ ମହିଳାଙ୍କ ବେଶ ଧାରଣ କରିଥିଲେ। ସୀମା ହାଇଦର ଭାରତ ସୀମାରେ ପ୍ରବେଶ କରିବା ପାଇଁ ଗ୍ରାମୀଣ ଭାରତୀୟ ମହିଳାଙ୍କ ବେଶ ଧାରଣ କରିଥିଲେ। ଏଥିପାଇଁ ସେ ମେକଅପ୍ ଉପରେ ଅଭିଜ୍ଞତା ରଖିଥିବା ଲୋକଙ୍କ ସହାୟତା ମଧ୍ୟ ନେଇଥିଲେ। ସେ ବେଶ ସତର୍କତାର ସହ ଭାରତୀୟ ବେଶ ଧାରଣ କରିଥିଲେ। ଏପରିକି ନିଜ ପିଲାମାନଙ୍କୁ ମଧ୍ୟ ଭାରତୀୟ ପୋଷାକ ପିନ୍ଧାଇଥିଲେ। ସୁରକ୍ଷା କର୍ମୀଙ୍କୁ ମାତ୍ ଦେବା ପାଇଁ ସେ ଏପରି ଯୋଜନା କରିଥିଲେ। ଘରୋଇ ସହାୟକ ଓ ଗ୍ରାମାଞ୍ଚଳରେ କାମଦାମ କରୁଥିବା ମହିଳାଙ୍କ ବେଶ ଧାରଣ କରି ସୀମା ହାଇଦର ଭାରତ ନେପାଳ ସୀମା ଅତିକ୍ରମ କରିଥିବା ଗୁଇନ୍ଦା ବିଭାଗକୁ ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କୁ ନେଇ ଜୋରଦାର ଛାନଭିନ ହୋଇଥିବା ବେଳେ ସେ ନିଜ ପ୍ରେମିକଙ୍କୁ ନ ଛାଡ଼ିବା ଜିଦ୍ରେ ଅଟଳ ଥିଲେ। ଶେଷରେ ଉଭୟ ବିବାହ କରିଥିବା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।